ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍କଳିକା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଫାଇନାଲି ଆଜି ଆମେ ବମ୍ବେରୁ ଯାଉଛୁ। ଏବେ ହେଇଛି ରାତି 11ଟା। ତ ଦେଖନ୍ତୁ, ନୀତି ସେଠି ରେଡ଼ି। ସବୁ ରୁମ୍ ଅଲରେଡ଼ି ଲକ୍ ହେଇସାରିଛି, ବାକି ଖାଲି ଚାବି ଜମା ହେବାର ଅଛି। ତ ଚାଲନ୍ତୁ, ଏଠି ସବୁ ଜିନିଷ ବି ରେଡ଼ି। ତ ଚାଲନ୍ତୁ। हो गया, चले? हाँ, चलो चले। मेरा बैग दे दो। लाइट सर ऑफ कर दिए ना?
इसको निकाल कर
रुको रुको, मैं हेल्प करती हूँ। लिफ्ट को बुलाओ।
ऐसे मत नहीं आएगा इसमें।
मैं बंद करूँ? बंद कर दूँ? हाँ? अच्छा, वो वाला लाइट बंद करना है ना। फ्रेंड्स, फाइनली नीतीश सब लाइट फाइट बंद କରିଦେଲେ ରୁମ୍ର। ଏବେ ଆମେ ବାହାରିଲୁ। रुको, इसमें पंखा नहीं चलता है क्या? ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ତଳକୁ। ତ ଏବେ ଗାଡ଼ି ଆସିଯାଇଛି। ତ ନୀତିଶ ଫ୍ରେଣ୍ଡସ୍ ଦେଖନ୍ତୁ, ରୁମ୍ର ଚାବି ଜମା କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ବିଲ୍ଡିଂଟାରେ ହିଁ ଆମେ ରହୁଥିଲୁ। ଏବେ ଏଥିରେ ଯିବୁ। ना, अभी तो रात का टाइम है, कौन सा एसी चाहिए?
ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ଏବେ ଏୟାରପୋର୍ଟ ପହଞ୍ଚିଗଲୁ ଫାଇନାଲି। ତ ଚାଲନ୍ତୁ ଦେଖିବା ଏୟାରପୋର୍ଟ ରୋଡ଼ କେମିତିଆ, ଏୟାରପୋର୍ଟ କେମିତିଆ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅଣ୍ଡରଗ୍ରାଉଣ୍ଡର ରୋଡ଼ଟା ଯେଉଁଥିରେ ଏବେ ଆମେ ଯାଉଛୁ। ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ଫାଇନାଲି ଆମେ ଛତ୍ରପତି ଶିବାଜୀ ମରାଠା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚିଗଲେ। ଏଇଟା ଦେଖନ୍ତୁ, ଏ ଯେଉଁ ବସ୍ଟି ଯାଉଛି ସେ inter connect bus, inter terminal connect bus। ଏଥିରେ T1ରୁ T2 या फिर T2 to T1 passenger ଯାଇ ଆସିପାରିବେ, ଯାହାର ଅଲଗା ଅଲଗା ଟର୍ମିନାଲରୁ ଫ୍ଲାଇଟ୍ ଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଟର୍ମିନାଲର ପାଖାପାଖି ହେଇଗଲୁଣି। ଆଉ ଟିକେ ରାସ୍ତା ବାସ୍, ତାପରେ ଆମେ ଟର୍ମିନାଲ ପାଖରେ ପହଞ୍ଚିଯିବୁ। ତ ଫ୍ରେଣ୍ଡସ୍, ଜଷ୍ଟ ଆଉ 2 ମିନିଟ୍ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଟର୍ମିନାଲ ବିଲ୍ଡିଂ। ଇଏ ହେଉଛି T2 international airport. ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଏଠି ଓହ୍ଲେଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଓହ୍ଲେଇ ପଡ଼ୁ ଏଠି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, this କହୁଛନ୍ତି, ଯାହାକି ଶୁଭା ଯାଉନି ମୋତେ। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି 3 ନମ୍ବର ଗେଟ୍, ଯେଉଁଥିରେ ଆମେ ଏଣ୍ଟ୍ରି କରିପାରିବୁ। ତ ଏବେ ଲାଇନ୍ରେ ଠିଆ ହେଇଛୁ। ତ ସାମ୍ନାରେ ଦେଖନ୍ତୁ, କେତେ ସୁନ୍ଦର ନଜାରା है। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଫ୍ଲାଇଟ୍ ଏଠୁ ଟେକ୍ ଅଫ୍ ହୁଏ ଏଠୁ, କେତେ ସାରା। ଫ୍ରେଣ୍ଡସ୍, ଚାଲନ୍ତୁ, ମୋ ଫ୍ରେଣ୍ଡସ୍। ତ ମୋ ସାଙ୍ଗ ମୋତେ ପଚାରୁଛି କି କୁଆଡ଼େ ଯାଉଛୁ ବୋଲିକା, କେଉଁଠି ପୋଷ୍ଟିଂ ଆସିଲା। ଆମେ ଏବେ ଚାଲିଲୁ କାଉଣ୍ଟର ପାଖକୁ, ଏୟାର ଇଣ୍ଡିଆ କାଉଣ୍ଟର ପାଖକୁ, କାରଣ ଆମର ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଟିକେଟ୍ ବୁକ୍ ହେଇଛି।
ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ କାଉଣ୍ଟର ପାଖକୁ। ତ ଏବେ କାଉଣ୍ଟର ପାଖକୁ ଲାଇନ୍ରେ ଚାଲିଲୁ। ତ ଇଏ ହେଉଛି ଏୟାର ଇଣ୍ଡିଆ କାଉଣ୍ଟର। ଏଠି ଆମେ ଏବେ ବୋର୍ଡ଼ିଂ ପାସ୍ ନେବୁ ଆଉ ବ୍ୟାଗ୍ ଡ୍ରପ୍ କରିବୁ। ତ ଏବେ ଚାଲିଲୁ ସିକ୍ୟୁରିଟି ଚେକ୍ ପାଇଁ। ଇଏ ହେଉଛି ବୋର୍ଡ଼ିଂ ପାସ୍। ନୀତିଶ ତ ପଳେଇଲେ। ଏବେ ପ୍ରୋବ୍ଲେମ୍ ହେଲା ମୋର, କାରଣ ଏୟାର ଇଣ୍ଡିଆ ବୋର୍ଡ଼ିଂ ପାସ୍ରେ ଟିକେ ସବୁବେଳେ ପ୍ରୋବ୍ଲେମ୍ ଥାଏ, ବାରକୋଡ଼ ସ୍କାନ୍ ହୁଏନି। ଫିର୍ ବି ମୁଁ ଆସିଗଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏବେ ସିକ୍ୟୁରିଟି ଚେକ୍ ହେବ। ତ ଏଠି ଯେଉଁ ମେସିନ୍ ଦେଖାଉଛି, ଏଠି ଆମେ ବ୍ୟାଗ୍ ଡ୍ରପ୍ କରିବୁ, ଯେଉଁଟାକି ମେସିନ୍ରେ ଚେକ୍ ହେବ। ଏଠି ଆମେ ଲାଇନ୍ରେ ଆମେ ଠିଆ ହେଇଛୁ। ଫ୍ରେଣ୍ଡସ୍, ଏବେ ଏଠି ସିକ୍ୟୁରିଟି ଚେକ୍ ହେଇଯାଇଛି। ଆମେ ଏବେ ଗେଟ୍ କି ତରଫ ଯାଉଛୁ।